କଣ୍ଟ୍ରାକ୍ଟର ସହିତ ବିଡ଼ିଓଙ୍କ ରହିଛି ମଧୁଚନ୍ଦ୍ରିକା ସମ୍ପର୍କ। ଏନ୍ଆର୍ଜିଏସ୍ କାମରେ ଅବ୍ୟବସ୍ଥା। ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ବାଲିପଶି ପଞ୍ଚାୟତର ଅନ୍ଧାରି ଗ୍ରାମରେ ଏକ ଏନ୍ଆର୍ଜିଏସ୍ର ରାସ୍ତା କାମ ଜେସିବି ଲଗାଇ କରୁଥିବା ବେଳେ ସେହି ଗ୍ରାମର ଗରିବ ଲୋକମାନେ ବିଡ଼ିଓଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି। ବିଡ଼ିଓ ମହୋଦୟ କହିଥିଲେ, ଆମେ ପେଟ୍ରୋଲିଂ କରିବୁ, କିନ୍ତୁ ଆଜି ବି ସେହି ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଜେସିବି ଲଗାଇ କାମ ଚାଲୁଛି। ବିଡ଼ିଓ ମହୋଦୟ କ'ଣ କାମ ସରିଲା ପରେ ପେଟ୍ରୋଲିଂ କରିବେ କି? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି କଣ୍ଟ୍ରାକ୍ଟର, ବିଡ଼ିଓ ଏବଂ ଜେଇଙ୍କ ମଧ୍ୟରେ କିଛି ମଧୁଚନ୍ଦ୍ରିକା ସମ୍ପର୍କ ରହିଛି। ଯଦି ମଧୁଚନ୍ଦ୍ରିକା ଚାଲିନି, କ'ଣ ପାଇଁ ଜେସିବିରେ ଚାଲୁଥିବା କାମକୁ ବନ୍ଦ କରୁନାହାନ୍ତି ବିଡ଼ିଓ? ସ୍ଥାନୀୟ ଗରିବ ଲୋକମାନେ ତାହାହେଲେ କେଉଁଠୁ କାମ କରି ନିଜ ପରିବାର ବଞ୍ଚାଇବେ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସରକାରଙ୍କ ଆଇନ ଅନୁସାରେ ଲେବର ଲଗାଇ କାମ ହେବା କଥା, କିନ୍ତୁ ଏମିତି ଜେସିବିରେ କାମ ହେଉଛି, ତାହା ପୁଣି ପ୍ରଶାସନର ଜ୍ଞାତରେ ହେଉଛି। ଏଥିପ୍ରତି ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ମୁଁ ହେଉଛି ବିଦ୍ୟାଧର ଦେହୁରୀ। ଆମ ଘର ହେଲା ଅନ୍ଧାରି, ପୋଷ୍ଟ ଅଫିସ୍ ବାଲିପଶି ଆଉ ବ୍ଲକ କଣିହାଁ, ଜିଲ୍ଲା ଅନୁଗୁଳ। ଆମେ ଦରଖାସ୍ତ ନେଇକିନା ଆସିଥିଲୁ। ଆମ ଗାଁରେ ଏନ୍ଆର୍ଜିଏସ୍ କାମ, ରାସ୍ତା କାମ ଚାଲିଛି। ତ ଯେଉଁମାନେ କରୁଛନ୍ତି, ଆମକୁ ସେମାନେ କୌଣସି ନ ଜଣେଇ ସେମାନେ ଜେସିବି ଦ୍ୱାରା କାମ କରୁଛନ୍ତି। ଗାଁରେ ବହୁତ ଗରିବ ଲୋକ ଆମେମାନେ ସବୁ ଅଛୁ। ମୋ ପଛରେ ବି ଅଛନ୍ତି ଆମ ଗାଁର କିଛି ଲୋକ ସଂଖ୍ୟା। ତ ଆମର ସମସ୍ତଙ୍କର ଜବ୍ କାର୍ଡ଼ ଅଛି। ଆମକୁ କାମ ନ ଦିଆଯାଇ ସେମାନେ ତାଙ୍କର ଜେସିବି ଦ୍ୱାରା, ଆମକୁ ନ ପଚାରି ଜେସିବି ଦ୍ୱାରା ସେମାନେ କାର୍ଯ୍ୟ କରୁଛନ୍ତି। ଆମେ କହିବାରୁ ସେ ଆମକୁ ଯୁକ୍ତିତର୍କ କଲେ।
କଣିହାଁ ବିଡ଼ିଓ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ଆମକୁ ବିଡ଼ିଓ ସାର୍ ପ୍ରତିଶ୍ରୁତି ଦେଲେ ଯେ 3 ଦିନ ଭିତରେ ଆମେ ତାର କିଛି ମହଲତ ନେବୁ।
ଆପଣ ଜବ୍ କାର୍ଡ଼ ଧାରଣକୁ କାମ ଦିଆଯାଉନାହିଁ?
ନା।
କାମ କିଏ କରୁଛି?
କାମ ଯେଉଁମାନଙ୍କ ଜବ୍ କାର୍ଡ଼, ସିଏ ତାଙ୍କର ଅଛନ୍ତି ତିନି ଚାରି ଜଣ ଆମ ଗାଁରେ। ସେମାନେ କାହାରିକି ଗାଁରେ ମିଟିଂ ନ କରାଇ
କାମ କେଉଁଥିରେ କରାଯାଉଛି?
ଜେସିବି ମେସିନରେ।
ଆପଣଙ୍କ ପରିଚୟଟା?
ମୁଁ ବିଦ୍ୟାଧର ଦେହୁରୀ।
ଗ୍ରାମ?
ଅନ୍ଧାରି।
ପଞ୍ଚାୟତ?
ବାଲିପଶି।
Thank you.
Bureau report, Times Odia.